ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। କୁଶ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଅଛନ୍ତି ଏବଂ ଭଲରେ ଥିବେ, ମୁଁ ଆଶା କରୁଛି। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆମର ଧାନ ବିଲକୁ। କାଲି ଆମର ଗୁରୁବାର ଓଷା, ତ ସେଥିପାଇଁ ଧାନ ପେଣ୍ଡି ନିହାତି ଆବଶ୍ୟକ। ତ ଆମ ଓଡ଼ିଶାର ପରମ୍ପରା ସଂସ୍କୃତି ସବୁଠୁ ଅଲଗା ନିଆରା, ସେମିତି ଆପଣ କୌଣସି ଷ୍ଟେଟ୍ରେ ବି ପାଇବେନି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ମାଣ ଯେଉଁ ଧାନରେ କାଲି ନିହାତି ଧାନ ପେଣ୍ଡି ଦରକାର, ତ ସେଥିପାଇଁ ମୁଁ ପେଣ୍ଡି ନେବାକୁ ଆସିଛି। ତ ବୋଇ ମଧ୍ୟ ଆସିଛନ୍ତି, ତ ଧାନ ପେଣ୍ଡି ନେଇକି ଯିବୁ। ତ ଇଏ ଦେଖୁଛନ୍ତି ବହୁତ ଧାନ ସବୁ, କିଛି ଧାନ କଟା ହେଇଗଲାନି, ଏସବୁ ଦେଖୁଛନ୍ତି। ତ ଯେଉଁ ଲଘୁଚାପ ଯେଉଁ ପ୍ରଭାବରେ ଏପର୍ଯ୍ୟନ୍ତ ହାୱା ବି ମଧ୍ୟ ଆପଣ ସାଉଣ୍ଡରେ ଶୁଣିପାରୁଥିବେ। ତ 2 ଦିନ ହେବ ବର୍ଷା ଆମର ଅନ୍ଧାର କରିକି ଅଛି, ଯାହାକି ସୂର୍ଯ୍ୟକିରଣ ମଧ୍ୟ ପଡ଼ିନି, କିନ୍ତୁ ଅନ୍ୟ ଏରିଆକୁ ଲ୍ୟାଣ୍ଡଫଲ୍ କଲା, ଯାହାକି ଆମ ଏରିଆରେ ତା ପ୍ରଭାବରେ ବର୍ଷା ଖୁବ୍ କମ୍ ଝିପଝିପି ହେଇଛି, ଖୁବ୍ କମ୍, ଯାହାକି କିଛି କ୍ଷତି କରିନି। ନଚେତ ସମସ୍ତଙ୍କର ଭୟ ଥିଲା ଯାହାକି ଧାନ କ୍ଷତି କରିବ। ତ ଇଏ ଦେଖୁଛନ୍ତି ବୋଉ ସେପଟେ ଅଛନ୍ତି ଧାନ ପେଣ୍ଡି ପାଇଁ, ତ ମୁଁ ବି ମଧ୍ୟ ଆସିଛି। ତ ଚାଲନ୍ତୁ ଧାନ ପେଣ୍ଡି ବାହାର କରିବା, ତାପରେ ଯିବା। ହବନି ସେତିକି, ସେତିକି ସେତିକି କ'ଣ ହବ? ସେତିକି କ'ଣ ହବ?
ଆଉ ଦୁଇଟା ସେ ଘରେ ରଖିଛି, ନେଇଯିବୁ।
ଆଉ ମୁଁ ଆଉ ଦୁଇଟା ବାହାର କରିଦେଇକି ନେଇଯିବି। ଆଉ
ନେବୁ ଏ ଧାନ ଦିବିଡ଼ା ନେଇଯିବୁ।
ଧାନ କ'ଣ ପୁଣି ସବୁ ଆମ ଧାନ ପେଣ୍ଡି ଆମର ଯେଉଁ ଆବଶ୍ୟକ ବାହାର କରିଛନ୍ତି।
ନେଇଯିବୁ। ଆଉ
ତ ମୁଁ ଏମିତି ସବୁ ଗୋଟେ ଗୋଟେ ବାହାର କରିକି, ତ କିଛି ଧାନ ହେଲେ ଯେଉଁଟାକି ଆମର ଧାନ ପେଣ୍ଡି ଆପଣ ଜାଣିଥିବେ ନିଶ୍ଚିନ୍ତ। ତ ଆମର ଯେଉଁ
ଧାନ ବେଣ୍ଟି,
ଧାନ ବେଣ୍ଟି
ଛିଣ୍ଡା ହେଇକି ବେଣ୍ଟି ହବ,
ଧାନ ବେଣ୍ଟି ହେବ। ତ ଭାଇ ମୁଁ ଭୁଲ କହିଲି, ତ ମୁଁ ଜାଣିପାରିଲିନି। ତ ଆମେ ସବୁ ଗୋଟି ଗୋଟି ଏମିତି ଯେଉଁ ଧାନ ପେଣ୍ଡି ବାହାର କରିକି ତ ବେଣ୍ଟି ହେବ, ତାକୁ ବେଣ୍ଟି କହନ୍ତି। ତ ମୁଁ ବି ମଧ୍ୟ ଜାଣିନି, ତ କ୍ଷମା କରିବେ। ତ ବୋଉ ବାହାର କରିଛନ୍ତି, ମୁଁ ମଧ୍ୟ ଗୋଟେ ବାହାର କରିଛି। ତ ଚାଲନ୍ତୁ ଆଉ ଏମିତି ସବୁ ବାହାରିବ। ଇଏ ଦେଖୁଛନ୍ତି, ମୁଁ ଆଉ ବାହାର କରିବି? ପଳେଇବା। ଇଏ ଦେଖୁଛନ୍ତି ଆମର ଯେଉଁ ଓଷା ପାଇଁ ଗୁରୁ, ଆମର ଯେଉଁ ଓଷା ହେଇଥିଲା, ତ ଗୁରୁବାର ଓଷା ପାଇଁ ଯେଉଁ ଆମର ଧାନ କିଛି କଟା ହେଇଥିଲା, ଏବେ ବି ଦେଖୁଛନ୍ତି ଆମ କାଟିଆ ବନ୍ଦ ରଖାହେଇଛି, କାରଣ ଯେଉଁ ପାଗ ପରିବର୍ତ୍ତନ ଘଟିଲା, ଯାହାକି ଲଘୁଚାପ ପ୍ରଭାବରେ ତା'ର ବର୍ଷା ଆସିବାର ସମ୍ଭାବନା ହେଲା। ତ ସେଥିପାଇଁ ଆମେ ଧାନ କାଟିବା ବନ୍ଦ କରିଥିଲୁ। ତ କିଛି ଧାନ କିଛି ନେଇଯାଇଥିଲି, ଆଉ କିଛି ଏବେ ମଧ୍ୟ ପଡ଼ିକି ଅଛି। ତ କିଛି ଲୋକ ତ ଏଭଳି ବି ଆମ ଗାଁରେ ସାହସୀ ଲୋକ ଅଛନ୍ତି, ଯାହାକି ବର୍ଷା ପବନ କିଛି ଭୟ କରୁନାହାନ୍ତି, ତ ଯାହା ହେବ ଦେଖାଯିବ, କିନ୍ତୁ ଧାନ କାଟି ଚାଲିଛନ୍ତି। କିନ୍ତୁ କିଛି ଲୋକ ବି ମଧ୍ୟ ବନ୍ଦ ରଖିଛନ୍ତି। କିଛି ମାନେ ଯେଉଁମାନେ ଅଛନ୍ତି ଟିକେ ଆମ ଗାଁରେ ସାହସୀ ଲୋକ, ଯାହା ହେବ ଦେଖାଯିବ, ତ କାଟି ଚାଲିଛନ୍ତି, ବର୍ଷାକୁ ଭୟ କରୁନାହାନ୍ତି। କିନ୍ତୁ ଆଉ କିଛି ଲୋକ ଭୟରେ କାଟୁନାହାନ୍ତି, କାଳେ ବର୍ଷା ଅଧିକା ହେବ। କିନ୍ତୁ ଯାହା ବି ହଉ ବର୍ଷା ଅଧିକ ହେଇନି, ହେଇଥିଲେ ବହୁତ ଧାନ ହେଇଗଲାଣି। ଯଦି ବର୍ଷା ପବନ ହେଇଥାନ୍ତା ଧାନ ସବୁ ଶୋଇପଡ଼ିଥାନ୍ତା, କାଟିବା ପାଇଁ ମଧ୍ୟ ଅସୁବିଧା ହେଇଥାନ୍ତା, ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। କିନ୍ତୁ ଯାହା ବି ହଉ ଧାନ ଯେଉଁ ଆମର ପବନଟି ଅନ୍ୟ ଆଡ଼କୁ ହେଲା, ଆମ ଆଡ଼କୁ ହେଲାନି। ତା ପ୍ରଭାବରେ କେବଳ ଦେଖୁଛନ୍ତି ପାଗ ପୁରା କୋହଲା। ତ ଇଏ ଦେଖୁଛନ୍ତି ଚାରିପଟେ ଧାନ। ଏଇ ଆଉ ଦୁଇ ଦିନେ 2 ଦିନ ଗଲେ ଯାହାକି ପାଗ ଟିକେ ପରିବର୍ତ୍ତନ ଘଟିଲେ ତ ଜୋରଦାର କଟା ଆରମ୍ଭ ହେବ, ତା ସହିତ ବୁଆ ବି ମଧ୍ୟ ଚାଲିବ। ତ ଚାଷୀ ଘର କଥା, ତ ଫସଲ ପରେ ଫସଲ ଲାଗିଥାଏ, ତ ଧୋଇ ମରୁଡ଼ି ମଧ୍ୟ ସହିବାକୁ ପଡ଼ିଥାଏ। ଯାହା ଦେଖୁଛନ୍ତି ଧାନ କଞ୍ଚା ବି ଅଛି, କେମିତି ଆପଣ ଦେଖିପାରୁଥିବେ ଧାନ କଞ୍ଚା ଅଛି, ଆଉ କିଛି ହେଇଗଲାନି। ତ ପେଣ୍ଡି ନେବାକୁ ଆସିଥିଲି, ବୋଉ ମଧ୍ୟ ପଳେଇଲେଣି, ଦେଖୁଛନ୍ତି ଯାଉଛନ୍ତି ସବୁ ଧାନ ପେଣ୍ଡିଲେ ଆମର। ମୁଁ କହିଲି ଭୁଲ, ଯେଉଁ ବେଣ୍ଟି ହେବ ଆମର ଧାନ ପେଣ୍ଡି ସବୁ ବାହାର କରିକି। ତ ମୁଁ ଚାଲନ୍ତୁ ଏବେ ମୁଁ ଯିବି, ନେଇକି ଯିବା। ଆଉ ଏ ଦୁଇ କଡ଼ା ଅଛି, ତାକୁ ବି ମଧ୍ୟ ମୁଁ ନେଇକି ଯିବି, କାରଣ ଆମର ସେ ଘରେ ବୋଉ କହୁଛନ୍ତି ଆଉ ବଡ଼ ବେଣ୍ଟି ଯେଉଁ କରିବେ, ତ ସେଥିପାଇଁ ଆମର ଆଉ କିଛି କଡ଼ାରେ ମଧ୍ୟ ବାହାର କରିବେ। ତ ଚାଲନ୍ତୁ ଘରକୁ ଯିବା। ଆଉ ତ ମୁଁ ସବୁ ମୁଣ୍ଡେଇକି ନେବି ଏକୁଟିଆ। ଆଉ ଭାଇ ଚାଲ ଯିବା, ଆଉ କ'ଣ କରିବା, ମୁଣ୍ଡ ଦେବାକୁ କେହି ନାହିଁ, କଷ୍ଟମଷ୍ଟେ ଉଠେଇକି ନେଇକି ଯିବା। ଏଇ ଦେଖୁଛନ୍ତି ବର୍ତ୍ତମାନ ମୁଣ୍ଡେଇକି ନେଇକି ଯାଉଛି, ରାସ୍ତା ଉପରକୁ ଯିବା, ତାପରେ ସାଇକେଲରେ ହଉ ଯେକୌଣସି ହଉ ନଦୀକି ନେଇକି ଯିବା, ନଚେତ ମୁଣ୍ଡେଇ ଘରକୁ ନେଇକି ଯିବାକୁ ପଡ଼ିବ। ଲଘୁଚାପ ହେଇଥିଲା, ତ ଆନ୍ଧ୍ରକୁ ନା କେଉଁଠିକି ମାଡ଼ ହେଲା ଆମର, କିନ୍ତୁ ବାତ୍ୟା, କିନ୍ତୁ ତା ପ୍ରଭାବରେ ଆଗରୁ ବର୍ଷା ହେଇନଥିଲା, ଏବେ ବର୍ଷା ଆମର ଧୀରେ ଧୀରେ ଅଳ୍ପ ଅଳ୍ପ କିଛି ହେଉଛି। କାଲିଠାରୁ ମାଡ଼ ହେଲାଣି, ତ ତା ପ୍ରଭାବରେ ଆଜି ବର୍ଷା ହେଉଛି। ତ ଏପଟେ ଆମର ରୋଷେଇ ବି ମଧ୍ୟ ଲାଗିଛି, ଦେଖୁଛନ୍ତି। ଭାତ ବସିଛି ନା ଡାଲି? ତ ଡାଲି ଭାତ ସରିଲାଣି।
ତ ସରିଲାନି ଡାଲି, ଆଉ କ'ଣ ହେଇଛି? ଆଉ ତ ଭଜା ହବ। କି ଭଜା? କ'ଣ କି ଭଜା? ଆଳୁ ବାଇଗଣ କ'ଣ ସବୁ ଭଜା ଯିବ, ତ ଦେଖିବା ପରେ। ତ ବର୍ତ୍ତମାନ ତ ରୋଷେଇ ଚାଲିଛି। ଇଏ ଦେଖୁଛନ୍ତି ବର୍ଷା, ଗାଈ ଫାଇ ସବୁ ଭିତରେ ବନ୍ଧା ହେଇଯାଇଛନ୍ତି ସବୁ।
ବେଣ୍ଟି ଗୁରା କେମିତି ହୁଏ? ଏମିତି ଗୋଲ ଗୋଲ ହେଇକି?
ସେ ଆଗେ ଜଟା ହବ। ଏଟା ବହୁତ ଧାନ ଖାଏ।
ମୁଁ ଦିଟା ବେଣ୍ଟି କରିଛି ଏଠି।
କା ବିଲ ଧାନ?
ହୁଁ?
ତମରି ବିଲ ଧାନ?
ନାଇଁ, ମିଠା ନାଇଁ, 20-30 ବିଡ଼ା ଖଣ୍ଡେ ଧାନର।
ହଁ।
ଖାଲି ବେଣ୍ଟି ଟଣା ହବ।
କରିକି ରଖନ୍ତି ସବୁ ଝିଅ ବୁଝିବାକୁ।
ହ୍ୟାଲୋ।
ଯିବା ଥଣ୍ଡା ପାଗ।
ତ କାଲି ସବୁ ଲୋକ ଗୁରା ବି ଖଚଡ଼।
ଡାଲମା ଆମର ଲଙ୍କା ଲୁଣ ପୁରା ଗୁଆ ଘିଅରେ ଛୁଙ୍କ ହେଇକି ଆଜି ହେଇଛି ଖରାବେଳେ ଖାଇବା ପାଇଁ ଡାଲମା। ତ ଖାଇବା ପାଇଁ ଅରୁଆ ଭାତ ନା ଉଷୁନା? ଉଷୁନା ଭାତରେ ଖିଆଯିବ। ପୁରା ସ୍ପେଶାଲ ଡାଲମା ଗୁଆ ଘିଅରେ ହେଇଛି ଜଣାପଡ଼ୁଛି। ତ ଖାଇଲା ବେଳେ ଜଣାପଡ଼ିବ କ'ଣ ଟେଷ୍ଟ ଅଛି। ତ ଏପଟେ ଦେଖୁଛନ୍ତି ବର୍ଷା, ପୁରା ଲଘୁଚାପ ପ୍ରଭାବରେ ବର୍ଷା ଚାଲିଛି। ଟିଣାରେ top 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 ଶବ୍ଦ ହେଉଛି। ଭାତରେ ଘିଅ ବି ମଧ୍ୟ ପଡ଼ିଛି, ପୁରା ଗୁଆ ଘିଅ, କାରଣ ଆମର କୋହଲା ପାଗ, ଭାରି ଥଣ୍ଡା ହେଉଛି। ସେଥିପାଇଁ ପୁରା ଗରମ ଭାତ, ଗୁଆ ଘିଅ, କାଙ୍କୁଡ଼ି, ଡାଲମା। ଏବେ ଦେଖୁଛନ୍ତି ଇଏ କାଙ୍କୁଡ଼ି, ଗୁଆ ଘିଅ ଛୁଙ୍କ ଡାଲମା, ଉଷୁନା ଭାତ, ଘିଅ ପଡ଼ିଛି। ତ କୋହଲା ପାଗ, ଶୀତ କରୁଛି, ଘିଅ ପଡ଼ିଲେ ଭଲ ମଜା ଆସିଯିବ ଖାଇବା ପାଇଁ। ବଢ଼ିଆ। ବର୍ତ୍ତମାନ ବୋଉ ଖାଉଛନ୍ତି। ସକାଳେ ଯାଇଥିଲୁ, ଆମର ଧାନ ବେଣ୍ଟି ହେବ, ସବୁ ପେଣ୍ଟି କାଢ଼ିକି ଆଣିଥିଲୁ, ଖାଉଛନ୍ତି। କାଲି ଗୁରୁବାର ଓଷା ହେବ, ସେଥିପାଇଁ ସବୁ ଶୀଘ୍ର ଶୀଘ୍ର କାଢ଼ିକି କାମଧନ୍ଦା ସାରି ଶୋଇପଡ଼ିବ। ବେଳାବେଳି ଉଠି ଶୁକ୍ରବାର ଓଷା ହେବ। ତ ସବୁ ରୋଷେଇବାସ ସବୁ ସରିଲାନି। ଟାଇମ୍ ବହୁତ ଟାଇମ୍ କେଇଟା ହେଇଛି? ତ 12ଟା କହୁଛନ୍ତି, କ'ଣ ଟାଇମ୍ ହେଇଛି। ତ ଖାଉଛନ୍ତି। ଏପଟେ ବାପା ବି ଖାଉଛନ୍ତି, ବିଲେଇକି ବି ଖାଇବାକୁ ଦେଇଛନ୍ତି। ତ କାଲି ଗୁରୁବାର ଓଷା ହେବ, ସେଥିପାଇଁ ସବୁ ଧୁଆ ଧୁଇ ହେବ, ତ ଶୀଘ୍ର ସବୁ ଖାଇ ଦେଉଛନ୍ତି। ସେପଟେ ବିଲେଇ ମଧ୍ୟ ଖାଉଛନ୍ତି। ତ ସକାଳେ ଆମେ ବୋଉ ମୁଁ ଯାଇଥିଲୁ, ଆମର ଧାନ ବିଲରୁ ସବୁ ପେଣ୍ଡି କାଢ଼ିକି ଆଣିଲୁ। ଆମର ଯେଉଁ ଗୁରୁବାର ଓଷା ଯେଉଁ ବେଣ୍ଟି ହେବ, ତ ଯେଉଁ ମାଣ ଧାନ ଯେଉଁ ବସିବ, ଯେଉଁ ପୂଜା ହୁଏ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି ଭାଇ, ନମସ୍କାର।